ବର୍ତ୍ତମାନ ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଛନ୍ତି। ଏ ଅସ୍ତ ଯିବା ଭିତରେ ଆମେ ଆସି ପହଞ୍ଚିଛୁ ପୋଡ଼ମପେଟାର ସମୁଦ୍ର କୂଳରେ। ଆମେ ପହଞ୍ଚିଛୁ ସି ବିଚ୍ କୂଳରେ ବା ସି ବିଚ୍ରେ ଆମେ ପହଞ୍ଚି ଯାଇଛୁ, ଯେଉଁଠି ଆଜି ମୋ ସହିତ ଆସିଛନ୍ତି ଭୂଗୋଳ ସନ୍ନ୍ୟାସୀ ଏବଂ ମୈତ୍ରୀ ବି ଆସିଛନ୍ତି। କାରଣ ଏଇଟା ମୋର ଶେଷ ଦିନ, ମୁଁ ଆଜି ପଳେଇବି, ସେମାନେ ରହିବେ ତ ମୁଁ ପଳେଇବି, କାରଣ ଆଉ ଆସିହେବନି। ତାପରେ ଯାଇକି 1 ତାରିଖରେ ଆମର ଗୋଟେ ପ୍ରୋଗ୍ରାମ୍ ଅଛି, ପିକନିକ୍ ପ୍ରୋଗ୍ରାମ୍ ଅଛି ଆମର ବିଡ୍ ବ୍ୟାଚ୍, ସେମାନେ ହୁଏତ ଆସିପାରନ୍ତି ଅଲଗା କେଉଁଠି ଗୋଟେ ଜାଗା ଦେଖି ପାଖାପାଖି ଆସିଲା ପରେ ତ ଆଉ ସମୁଦ୍ରକୁ ଆସିବି ନା ମୋର ଡାଉଟ୍। ଏଇଟା ହେଉଛି ଶେଷ। ଆଜି ପୁରା ଦେଖନ୍ତୁ, ଆଜି ଟୋଟାଲ ସମୁଦ୍ରର ରଙ୍ଗ ପୁରା ବଦଳି ଯାଇଛି, ପୁରା ନୀଳ, ପୁରା ନୀଳ ହେଇଯାଇଛି। ଗତ ଭିଡ଼ିଓରେ ଦେଖିବେ ଏଇ ସମୁଦ୍ର ପାଣି ପୁରା କେମିତି ଗୋଳିଆ ଥିଲା, ବାପା ମାଡ଼ି ଯାଉଛି ପାଣି ପୁରା ଗୋଳିଆ ଥିଲା କେମିତି, ଆଉ ଆଜି ପୁରା ଆସିଲା ବେଳକୁ ପୁରା ରଙ୍ଗ ବଦଳି ଯାଇଛି ପୁରା। ଏବେ ଲାଗୁଛି ଏଇଟା ସମୁଦ୍ର ଭଳିଆ। ଏବେ ଦେଖନ୍ତୁ ଆଜି ଯେଉଁ ଲହଡ଼ି ଆସୁଛି ପୁରା ଛିନଛତ୍ର ଲହଡ଼ି ଆସୁଛି, ଦେଖିଲେ ପୁରା ନିଟ୍ ଆଣ୍ଡ କ୍ଲିନ୍ କେମିତି ସମୁଦ୍ର ଲହଡ଼ି। ପ୍ରାୟ ବିଗତ 2-3ଟା ଭିଡ଼ିଓ ଆମେ ଦେଖିବା ଯଦି ଏମିତି ପୁରା ନୀଳ ବର୍ଣ୍ଣର ଲହଡ଼ି ବା ଧଳା ଲହଡ଼ି ଏମିତି ଆସୁନଥିଲା, ଠିକ୍ ଅଛି। ଲାଷ୍ଟ ସବୁ ପୁରା ମଇଳା ମଇଳା ଥିଲା ପାଣି, ଯେହେତୁ ଋଷିକୁଲ୍ୟା ନଦୀ ଆମର ଟିକେ ମଇଳା ଥିଲା। ତ ଏବେ ତ ଆଉ ଋଷିକୁଲ୍ୟା ପାଣିର କିଛି ମାନେ ଚିହ୍ନବର୍ଣ୍ଣ ନାହିଁ, ଏବେ ପୁରା ସମୁଦ୍ର ପାଣି ହିଁ ଦେଖାଯାଉଛି, ସମୁଦ୍ର ହିଁ ସମୁଦ୍ର, ଆଉ କିଛି ନାହିଁ। କିନ୍ତୁ ବର୍ତ୍ତମାନ କେତେ ହାଇଟ୍ ଉପରେ ଆମେ ଠିଆ ହେଇଛୁ, ଲହଡ଼ି ପୁରା ଉପରକୁ ମାଡ଼ିକି ବେଳେବେଳେ ଉପରକୁ ପଳାଉଛି, ଆମେ ଦେଖୁଛୁ ବର୍ତ୍ତମାନ। ଦେଖିଲେ ଆଜିର ଲହଡ଼ିଟା କେମିତି ଲାଗୁଛି ଭାଇମାନେ, ଦେଖ ବାବା ଏଇଟା ମାଡ଼ି ଆସିବ, ମୋତେ ଲାଗୁଛି ଏଇଟା ହିଁ ପାଖକୁ ଆସିବ। ଆସିଲା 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 ଆସିଲା, ଦେଖନ୍ତୁ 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 ଦେଖନ୍ତୁ, ଆପଣମାନେ ନିଜେ ଦେଖନ୍ତୁ କେଉଁ ଟାଇପ୍ର ବର୍ତ୍ତମାନ ଲହଡ଼ି ଆସୁଛି ଆଜି। ଦେଖନ୍ତୁ ଛିନଛତ୍ର ଲହଡ଼ି ବର୍ତ୍ତମାନ ଆସିଲା। ଆମେ ଆଜି ପୁରା ଲାଷ୍ଟ, ମୋର ଆଜି ଲାଷ୍ଟ ଏଇଟା, because ଆଜି ମୋର ଯେହେତୁ ଲାଷ୍ଟ, ମୁଁ କାଲି ପୁରା ଗାଁକୁ ପଳେଇବି, ଆମ ନୟାଗଡ଼ ମୁଁ ପଳେଇବି କାଲି। ତ ଆଜି ମୁଁ ପୁରା ଗଞ୍ଜାମର ଆଜି ଲାଷ୍ଟ। ସୋ ଏଇଟା ଲାଷ୍ଟ ଭିଡ଼ିଓ ଆପଣମାନେ ଦେଖିବେ ଆଜି, ମାନେ ସମୁଦ୍ର ଲାଷ୍ଟ ଭିଡ଼ିଓ ଦେଖିବେ। ଦେଖନ୍ତୁ ଆଜି ସନ୍ନ୍ୟାସୀ ଏବଂ ମୈତ୍ରୀ ଏବଂ ତା ସହିତ ଭୂଗୋଳ ବି ଆସିଛି। ଆଜି ପୁରା ସମସ୍ତେ ମିଶିକି ଆସିଛୁ ଟିକେ ମଜାମସ୍ତି କରିବା ପାଇଁ। ଆଜି ଅଛି ଲାଷ୍ଟ, ସମସ୍ତେ ଦେ ନେଇ ସମୁଦ୍ର ପକା ନେଇକି, ସମୁଦ୍ର ତାକୁ ନେଇକି ପକା, ପକା ନେଇକି ତାକୁ ସମୁଦ୍ରରେ ପକା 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 ପକା। ଦେଖ କେମିତି ମଜା, ତାକୁ ନେଇ ଫୋପାଡ଼ି ଦେଲ ଲହଡ଼ିରେ। ସୋ ଆରେ ଟିକେ ଏନ୍ଜୟ କରନ୍ତୁ, ଆଜି ଏନ୍ଜୟ ଟିକେ କରିବା, ସମସ୍ତେ ମୋ ସହିତ ଟିକେ ମିଶିକି ଏନ୍ଜୟ କରନ୍ତୁ।
ମୁଁ କାଲି ପଳଉଛି ବୋଲି ସନିଆ ବି ପଳେଇ
ହଁ, ମୁଁ କାଲି ପଳଉଛି ବୋଲି ସନ୍ନ୍ୟା ଟିକେ ଦୁଃଖ ପ୍ରକାଶ କରି ପଳାଇଛି ବୁଲିବା ପାଇଁ ଟିକେ, ଆଉ କ'ଣ ଆମ ସାଥିରେ। ଆଉ ଏଇ ଅନାନି ଭୂଗୋଳ ବାପା, ଇଏ ପୁରା ଅରୁଣ ସାହୁର ଦ୍ୱିତୀୟ ଅବତାର, ଯେମିତି ସାର୍ଟ ପିନ୍ଧିଛି ଅରୁଣ ସାହୁର ସାନ ଭାଇ କତିକି। ଏ ଦେଖ ଦେଖ ଦେଖ, ପୁଅ ଖସିଯିବ ଅଣ୍ଟା, ଏଇ ଅଣ୍ଟା ଖସିଯିବ ଆଡ଼େ ଦେଖିକି ଦେଖ ଦେଖି। ଇଏ ବୋପା, ଇଏ ଆଉ କୁଲୁକୁ ମାତିଆ ହଉଛି, ଦେଖୁ କେମିତି ହଉଛି ସେ। ଏଇ ଦେଖି ପାଣି ଭାଇ କୋଉ ଟାଇପ୍ର କେମିତି ପାଣି ଆସୁଛି ଦେଖୁଛ ନା ନାଇଁ? ସୋ ଦେଖନ୍ତୁ, ଏ ଦେଖନ୍ତୁ କେମିତି ହେଉଛି ସେ ସନ୍ନ୍ୟାସୀ କେମିତି ହେଉଛି ଆଜି, ପୁରା ଅଲଗା ପ୍ରକାର ଲାଗୁଛି, ପାଣି ପୁରା ନେଳିଆ ନେଳିଆ ଲାଗୁଛି ଆଜି, ପୁରା କେତେ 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 କୁଲୁ କୁଲୁ ଲାଗୁଛି, ଆଉ ପୁରା ବୁଟିଫୁଲ ଲାଗୁଛି, ଆଉ ବିୟୁଟିଫୁଲ୍ ମାନେ ବୁଟିଫୁଲ ମନେ ଗୋଟେ ମଜାରେ କହୁଛି ବୁଟିଫୁଲ। ଦେଖିଲେ ଆକ୍ଚୁଆଲି ସତରେ ଆଜି ସମୁଦ୍ର ଢେଉଟା କେମିତି ଲାଗୁଛି, କାରଣ ପୁରା ନୀଳିଆ ନୀଳିଆ ଦେଖାଯାଉଛି, ତା ସହିତ ପୁରା ଆଜି ପୁରା ସଫା ଅଛି ସମୁଦ୍ର, ଆଉ ଟିକେ ଅଳିଆ ବି ନାହିଁ, ଟିକେ ମଇଳା ବି ନାହିଁ, ପୁରା ନେଳିଆ, ଆଉ ଯେଉଁ ଲହଡ଼ି ମାରୁଛି ପୁରା ଧଳା ଦେଖାଯାଉଛି। ଆହା, ବେଳେ ଦେଖନ୍ତୁ କେତେ ହାଇଟ୍ ଆମେ ଅଛୁ, ଆପଣ ନିଜେ ଦେଖନ୍ତୁ କେତେ ହାଇଟ୍ରେ ଅଛୁ, ଫିର୍ ବି ଉପରକୁ ପଳେଇ ଯାଉଛି ଲହଡ଼ି। ଦେଖନ୍ତୁ ଦେଖନ୍ତୁ ଲହଡ଼ି କେମିତି ଉପରକୁ ଆସିବାକୁ ଚେଷ୍ଟା କରୁଛି। ଆଉ ଏଇଟା ଦେଖନ୍ତୁ, ଏଇ ଲହଡ଼ି ଉପରକୁ ଡେଇଁକି ବର୍ତ୍ତମାନ ସିଆଡ଼େ ହିଁ ଯାଇଥିଲା, ଆରେ ସିଆଡ଼େ ହିଁ ଯାଇଥିଲା। ନା ରେ ନା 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 ନା, ଚାଲ ଆଜି ବି ଯିବା। ଲାଷ୍ଟ ଭିଡ଼ିଓ ଆଜି ସମସ୍ତଙ୍କର, ଆଜି ସମସ୍ତଙ୍କ ଭିଡ଼ିଓ ଆଜି ମାନେ ଲାଷ୍ଟ ଭିଡ଼ିଓ ନୁହଁ, ବା ସମୁଦ୍ରର ଭିଡ଼ିଓ ଆଜି, ଗଞ୍ଜାମର ସମୁଦ୍ର ଭିଡ଼ିଓ ହୁମାର ଲାଷ୍ଟ ଭିଡ଼ିଓଟା। କାରଣ ଆଜି ସକାଳ ପାଇଲେ କାଲି ମୁଁ ଗାଁକୁ ପଳେଇବି, ନୟାଗଡ଼ ପଳେଇବି। ସେଠି କହିଥିଲି ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓ ମୁଁ କାହିଁକି ଯାଉଛି। ସୋ ନେକ୍ସଟ ସେଠାର ନୟାଗଡ଼ର ଭିଡ଼ିଓ ମୁଁ ଆପଣଙ୍କୁ ପକେଇକି ଦେଖିବି, ଆମ ନୟାଗଡ଼ର କଲଚର କେମିତି କ'ଣ ଚାଲିଛି, କେମିତି କ'ଣ ଚାଲିଛି ଚଳଣି, କେଉଁଠି କ'ଣ କେମିତି ହେଉଛି, ନୂଆ ନୂଆ ଜିନିଷ ଆପଣଙ୍କୁ ପକେଇବାକୁ ଦେଖାଇବାକୁ ଟ୍ରାଏ କରିବି। ଓକେ, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜି କେମିତି କ'ଣ ଲାଗୁଛି, ଟିକେ ଭିଡ଼ିଓ ଟିକେ କମେଣ୍ଟ ଦେଲେ ଭଲ ଲାଗିବ। ଓକେ, ସିରିୟସଲି ଆସ, ଏ ଏଇ ମୈତ୍ରୀ ଆସ ଏଡ଼େ, ବଗଳା ବଗଳା ବଗଳା, ବାପରେ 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 ବାପରେ, ଏଇଠି ଠିଆ ଠିଆ ହେଲା ସେଠି ଦେଖ ଦେଖ, ଏମିତି ଠିଆ ହେଇଥିବ ଗୋଟେ ଲହଡ଼ି ପଳେଇ ଆସ, କେମିତି ଲାଗିବ ହୋ। ପଳେଇ ଆସିଲା ଆଜ୍ଞା, ରହୁନୁ ରହୁନୁ, କେତେ ବଳ, ଏ ଠିଆ ଭିତରକୁ ଯା। ଏ ଏଇଟା ଆସିବ ଆସିବ ଆସିବ, ଆସିଛି ଆଉ। ହଁ ପରା, ମାନେ ବହୁତ। ନା, ଏଇଟା ଆସିବନି, ଏଇଟା ଆସିବନି, ରହି ପଳେଇବ, ଅଧାରୁ ପଳେଇବ। ଏଇଟା ପଳେଇବ, ସେଇଠୁ ପଳେଇବ, ସେଇଠୁ ପଳେଇବ। ହେଇଲୋ ହେଇଲୋ ହେଇଲୋ, ଦେଖ କେତେ ଜୋର ଆସୁଛି ଲହଡ଼ି ଲୋ। ଏଇଟା ଆସିବ, ଏଇଟା ଆସିବ, ଆସିବ ରେ। ଏଇଠି ପୁଅ ଫସିଲୁ ରେ। ମାଇଦ୍ରେ, ଏଇ ଆସ, ସେଆଡ଼େ ମଜାଟା ଅଛି, ଚାଲ ଦେଖିବା। ଆସ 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 ଆସ, ଚାଲ ସେପଟ ଲାଇନ୍କି ଯିବା, ଯୋଉଠୁ ଆମେ ପ୍ରିଭିୟସ୍ ଭିଡ଼ିଓରେ ଆମେ ଦେଖିଥିଲେ ଶଙ୍ଖ ପାଇଥିଲେ, ସେଇ ଲାଇନ୍କି ଆମେ ଯିବା। କାଳେ ଆଜି ଆଉ କ'ଣ ଗୋଟେ ମିଳିଯିବ କି କହିହେବନି ନା, କାରଣ ଲହଡ଼ି ଯେହେତୁ ସମୁଦ୍ର ଢେଉଟା ପାଣି ମାଡ଼ିକି ଯାଇଛି, ବାଡ଼େଇକି ଯାଇଛି ରାତିରେ। ଏ ଦେଖ, ବାଡ଼େଇକି ଯାଇଛି ଏଗୁଡ଼ା ସବୁ, ତ କହିହେବନି କୌଣସି ମେ ବି ମିଳିଯାଇପାରେ ସୁନା ମୁଣ୍ଡା କ'ଣ ସବୁ କିଛି ଜଗ ଫଗ ବି ମିଳିଯାଇପାରେ, ସେମିତି କହିହେବନି। ଭାଗ୍ୟ ଭଲ ଥିଲେ କେତେ କ'ଣ ମିଳିବ, ଠିକ୍ ନା ନାହିଁ?
ସୁନା ମୁଣ୍ଡାଟା ମିଳିଲେ ତମେ ଏକା ନବ ନା ଆମେ ସମସ୍ତେ ବାଣ୍ଟିକି ନବା?
ତମକୁ ଆଉ ଦେବି ଆଉ ଟିକେ ଟିକେ ଆଉ।
ଟିକେ ମିଳିବନି।
ଏ ହଁ, ନା ନା, ସବୁ ମିଶିକି। ଏ ମତେ ଦେଖ, ଉପରକୁ ଉଠିଲା, ଦେଖ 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 ଦେଖ, ଉପରକୁ ଉଠିଲା, ଉପରକୁ ଉଠିଗଲା ଦେଖ। ଭାଇ, କେତେ ହାଇଟ୍ ଉଠୁଛି ରେ ପାଣି। ହେଁ, ଦେଖୁଛ ନା କେତେ ଖାଲ କରିଛି ବାଣ। ଏ କେଡ଼େ ଲହଡ଼ିଟା ହେଇଛି ଦେଖ, କେଡ଼େ ଲହଡ଼ି ଆସିଲା ଦେଖ। ଏଇଟା କେତେ ବଡ଼ ଲହଡ଼ିଟା ଆସୁଛି ଦେଖ। ବାବା, ଆଜି ପୁରା ମାନେ ଅଲଗା ପ୍ରକାର ମୋତେ ଲାଗୁଛି। ଯେଉଁ ଦର୍ଶକମାନେ ଭିଡ଼ିଓ ଆଜି ଦେଖୁଛନ୍ତି, ସେ ଲହଡ଼ି ଭିତରେ ଆଉ କିଛି ଦେଖିବେନି, ମୋ କଥା ବି କିଛି କର୍ଣ୍ଣପାତ କରିବେ ନାହିଁ, କାରଣ ଯେଉଁ ଲହଡ଼ି ଆଉଛି, ଏ ଲହଡ଼ିର ଦୃଶ୍ୟ ଦେଖିଲେ ପୁରା ମନ କୁଆଡ଼େ ଦିଲ ଖୁସି ହେଇଯାଉଛି, ଆଉ କୁତୁ କୁତୁ ହେଉଥିବ ଆଉ ନାଇଁ, ବଢ଼ିଆ ଲାଗୁଛି ନା? ଉଠିଲା ଉଠିଲା ଉଠିଲା, ଉପରକୁ ଆଇଲା ପାଣି, ଉପରକୁ ଆସିଲା ପାଣି, ଛିନଛତ୍ର କରୁଛି ଆଜି ପାଣି। ହଁ ହଁ ହଁ, ପୁଅ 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 ପୁଅ। ତ ଦେଖନ୍ତୁ, ଏଇଟା ବି ଦେଖେଇଥିଲି ମଝିରେ ଯେଉଁ ପାଣି ଯେତେବେଳେ ଲହଡ଼ି ଆସିଥିଲା, ଏଇଟା ଖୋଳି ଦେଇକି ପଳେଇଛି। ଆଉ ସେ ପୋତି ବି ଆଉ କେତେଟା ଲହଡ଼ି ଯଦି ଏମିତି କେଉଁ ଲହଡ଼ିଟା ଆସିବ, ଗୋଟେ ପୋତି ଦେଇକି ବାଲି ବି ପଳେଇବ। ଏଇଟା କହିହେବନି, ଯେଉଁ ଧୋଡ଼ା ହେଇକି ରହିଗଲା ପଳେଇବା, ଦେଖନ୍ତୁ ନଦୀ ଭଳିଆ ହେଇକି ରହିଲା, ବୁଝିପାରୁଛନ୍ତି? ଏବେ ରିସେଣ୍ଟ ଏଇଟା ପାଣି ମାଡ଼ିକି ଯାଇଛି। ଏରେ ହେ, ଏଇଟା କ'ଣ ଖାଲ, ପୁରା ଖାଲ କରିଦେଇଛି। ଦେଖନ୍ତୁ କେମିତି ପୁରା ଧୋଡ଼ା ଗଲା ଭଳିଆ କରିଛି, ହଠାତ୍ କେମିତି ଖାଲ କରିଛି, ପୁରା ବାଡ଼େ ବାଡ଼େ ବର୍ତ୍ତମାନ କୂଳ ଖାଇକି ଯାଉଛି। ମୁଁ ଲାଗୁଛି ଆମେ ସେପଟ ମୁଣ୍ଡରୁ ଆଉ ଥରେ ଏପଟକୁ ଆଇଲା ବେଳକୁ ଇଏ ଅଧା ଖାଇକି ପଳେଇଥିବ ମୋତେ ଯାହା ଲାଗୁଛି। ଯେଉଁ ଟାଇପ୍ର ଲହଡ଼ି ଆପଣ ନିଜେ ଦେଖୁନାହାନ୍ତି, ଯେଉଁ ଟାଇପ୍ର ଲହଡ଼ି ଆସି ମାଡ଼ ହେଉଛି, ଆମେ ସେ ମୁଣ୍ଡରୁ ପୁଣି ଏପଟେ ଆସିଲା ବେଳକୁ ଅଧା ଖାଇଯାଇଥିବ। ଆମେ ତ ଏପଟେ ଆଉ ଆସିବାନି, ଆମେ ସେପଟେ ବୁଲିକି ସେପଟେ ଯିବା। ଯେଉଁ ଡଙ୍ଗା ଫଙ୍ଗା ଗୁଡ଼ା ଆଗରେ ଅଛି ଦେଖିବା, ଚାଲନ୍ତୁ ଯିବା ସେଠି ଦେଖିବା। ସୋ ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚିଗଲେ ଋଷିକୁଲ୍ୟା ନଦୀ କୂଳରେ ପହଞ୍ଚିଗଲେ, ଯେଉଁଟା ପ୍ରିଭିୟସ୍ ଭିଡ଼ିଓ ଦେଖିଥିଲେ ଆମେ, ମିଳନ ହେଇଥିଲା ଋଷିକୁଲ୍ୟା ସହିତ ସମୁଦ୍ରର ମିଳନ। ଆଉ ଫ୍ରଣ୍ଟରେ ଯେଉଁ ପୁରା ସିଧା ଦେଖୁଛନ୍ତି, ସେଇଟା ହେଉଛି ଋଷିକୁଲ୍ୟା ନଦୀ ହେଲା, ଏଇଟା ହେଉଛି ସମୁଦ୍ର। ଦେଖନ୍ତୁ ସମୁଦ୍ର ଏପଟେ ଲହଡ଼ି ହେଉଛି, ଆଉ ଏପଟେ ଯଦି ଧୀରେ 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 ଆମକୁ ଯିବା, ଏପଟେ ଋଷିକୁଲ୍ୟା ନଦୀର ପାଣିଟା ଏଠି ଆସିକି ମିଶିଛି। ଏଇଟା ହେଉଛି ସେ ମିଳନ ସ୍ଥଳ। ଏ ପ୍ରିଭିୟସ୍ ଭିଡ଼ିଓରେ ଆମେ ଦେଖିଥିବା, ଏଇଟା ଆଉ ଅଧିକ ଦେଖିବାନି, ଟିକେ ବୁଲି ପଡ଼ିବା, ଏଇଟା ବୁଲି ପଡ଼ିବା। ଏପଟେ ଦେଖନ୍ତୁ, ଯେଉଁ କାଲି ଏଇଟା ବି ଦେଖେଇଥିଲେ, ଆମର ସବୁ ଡଙ୍ଗା ଫଙ୍ଗା ଲାଗିଥିଲା, ଯେଉଁ ଆମର ମାଛ ଫାଛ ସବୁ ଧରାଧରି କରୁଛନ୍ତି ସବୁ ଏଇଠି ଫିସରମ୍ୟାନ୍ ମାନେ ସବୁ ଜାଲ ଫାଲ ସିଲେଇ କରୁଛନ୍ତି। ରାତିରେ ସବୁ ଯିଏ ପ୍ରସ୍ତୁତ ହେଉଛନ୍ତି, ମାଛ ମାରିବେ, ସକାଳେ ଆସିବେ। ମୁଁ ଗଲାବେଳକୁ ଦେଖିକି ଯିବି ଶାବଳା ମାଛ ଗୁଡ଼ା ସବୁ କେମିତି ସବୁ ଶୁଖିକି ଶୁଖୁଆ କରୁଛନ୍ତି। ଆଉ ଏଠୁ ହୁମା ଆମର ଜାଣିଥିବେ, ଶୁଖୁଆ ମାର୍କେଟ ପ୍ରସିଦ୍ଧ ଗୁଡ଼ା ହୁମା ମାର୍କେଟ। ତ ଦେଖିବା ସେଇଟା କେଉଁଠୁ ଶୁଖୁଆ କେମିତି ଏଠୁ ଯାଉଛି ସବୁ ଲୋଡ଼ ହେଇକି ହେଲା, ସବୁ ଏଠୁ ଡିଟେଲ୍ସ ଦେଖିବା। ଲାଷ୍ଟ ଭିଡ଼ିଓ ଦେଖିଦିଅନ୍ତୁ ଟିକେ ଭଲରେ, ଆଉ କ'ଣ କରିବା। ଦେଖନ୍ତୁ ଏଠି ଦେଖନ୍ତୁ ସବୁ ଡଙ୍ଗା ଫଙ୍ଗା ସବୁ ଜାଲ ସବୁ ସିଲେଇ ସିଲେଇ କରୁଛନ୍ତି ସମସ୍ତେ ବସିକି, ରାତିରେ ସବୁ ଯିବେ, ଡଙ୍ଗା ଗୁଡ଼ା ସବୁ ଲାଗିଛି। କେମିତି ଲାଗୁଛି ଭିଡ଼ିଓ ଦେଖନ୍ତୁ, ବଢ଼ିଆ ଲାଗୁଛି। ଓକେ, ଦେଖ ଦେଖ, ଆମର ଜଣେ ଭାଇ ସନ୍ନ୍ୟାସ ସାର୍ କେମିତି ଯାଇଛନ୍ତି, ପୁରା ଉପରକୁ ଯାଇଛନ୍ତି, ଡଙ୍ଗା ଉପରକୁ ଚଢ଼ିଛନ୍ତି। ଖସି ପଡ଼ିବୁ ଦେଖିଆ, ପବନ ହେଉଛି ଯେମିତି ହେଉଛି, ଖସି ପଡ଼ିବୁ ଆଡ଼ା ତଳକୁ ଖସିକା। ବଢ଼ିଆ। କୁଆଡ଼େ ଘିଞ୍ଚିବ ତୁ? ଡେଇଁ ପଡ଼ୁନୁ, ଡେଇଁ ପଡ଼େ, ଡେଇଁ ଗୋଟେ ଜମ୍ପ ମାରେ। ଏବେ ଶୁଖିଲା ଅଛି, ଡେଇଁ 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 ଡେଇଁ। Very good.
Hi.
Hi hi.
Hi hi.
Hi.
ସୋ ଦେଖନ୍ତୁ, ବର୍ତ୍ତମାନ ଗୋଟେ ଯେଉଁ ଫିସରମ୍ୟାନ୍ ମାନେ ଯାଇଥିଲେ, ବର୍ତ୍ତମାନ ଯେଉଁ ମାଛ ମାରିବା ପାଇଁ ଆସୁଛନ୍ତି, କେମିତି ଦେଖନ୍ତୁ, ଭୟ ଲାଗୁନି କେମିତି? କାରଣ ଏତେ ଲହଡ଼ି ଭିତରେ ସେ କେମିତି ଡଙ୍ଗାକୁ କିନ୍ତୁ ପଲଟଉଛି ଦେଖନ୍ତୁ ଟିକେ। ତଥାପି ସେମାନେ ଆସୁଛନ୍ତି। ଦେଖିଲେ, ଏ ଭୟ ଦେଖିଲେ ମାନେ ଅଲଗା ପ୍ରକାର ଲାଗୁଛି ବି ଦେଖିଲେ। ବାବାରେ, ୱାଓ, ବ୍ୟୁଟିଫୁଲ୍ ଡ୍ରାଇଭିଂ, ଫାଣ୍ଟାଷ୍ଟିକ୍। ଆମେ ତ କରରେ ଠିଆ ପାଇଁ ଡରୁଛେ, ସେମାନେ କେମିତି ବୋଟିଂ କରିକି ଆସୁଛନ୍ତି, ଡଙ୍ଗାଟା ନେଇକି ଆସୁଛନ୍ତି ଦେଖନ୍ତୁ। ବୁଲେଇ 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 ସେ ଜାଣିଛନ୍ତି କେଉଁ ଟ୍ରିକ୍ରେ ଗଲେ କେମିତି ଡଙ୍ଗାଟା ସୁରକ୍ଷିତର ସହିତ ଆସିବ, ସେ ହିଁ ଜାଣିଛନ୍ତି। ସେଥିପାଇଁ ସେମାନେ ଇଆଡ଼େ ଆସିକି ସିଆଡ଼େ ଆସିକି ବୁଲେଇ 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 ତାକୁ ନେଇକି ଆସୁଛନ୍ତି। ଦେଖନ୍ତୁ, କାଲି ଏମାନେ ସକାଳୁ ଯାଇଥିଲେ ମାଛ ମାରିକି ବର୍ତ୍ତମାନ ଆସୁଛନ୍ତି, ଡଙ୍ଗାରେ ଫୁଲ୍ ମାଛ ଆଣିଥିବେ। ଆଉ ଏମାନେ ଯେଉଁ କିଛି ଲୋକ ଯିବେ, ରାତିରେ ଯିବେ, ସକାଳୁ ଆସିବେ। ଆଉ ଏଠି ଦେଖନ୍ତୁ, ଏଇ ଡଙ୍ଗା ବର୍ତ୍ତମାନ ବାହାରିକି ଯିବ। ସେଥିପାଇଁ ଯେଉଁ ବନ୍ଧା ହେଇଛି, ସପୋର୍ଟ ରଖାହେଇଛି ଡଙ୍ଗାର ଦଉଡ଼ିଟାକୁ ବର୍ତ୍ତମାନ ସେ ଖୋଳିକି ବାହାର କରୁଛନ୍ତି। ଆଉ ନାଇଁ, ଏଇଟା ଖୋଳା ହେଉଛି ନା ସପୋର୍ଟ କରାହେଉଛି? କ'ଣ ଖୋଳାଇକି ରଖାହେଇଥିଲା ତ ଯିବେ ବୋଧେ, ଡଙ୍ଗା ବାହାରିକି ଯିବ ବୋଧେ ଲାଗୁଛି। ସବୁ ତେଲ ସବୁ ମାଛ ମାରି ଯିବେ। ଆଉ